ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ, ଏଇଟା ମଲ୍ଲିକମୁଡ଼ା ପଞ୍ଚାୟତ, ମଲ୍ଲିକମୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖୁନ୍, ତାଲା ପଡ଼ିଛେ। ଆର୍ ଇଟାକେ ନେଇକିରି ଅଭିଭାବକ ମାନେ ଆସିକିରି ତାଲା ପକେଇଛନ୍। କାଣା ଅସୁବିଧା ଅଛେ ଯେ ତାଲା ପକେଇଛନ୍ ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ?
ଆମର ଶିକ୍ଷକ ଅଭାବ।
କେବନୁ ଏନ୍ତା ଅସୁବିଧା ହେଇଛେ?
6 ବରଷ ହେଲାନ।
ଇଟାକେ ନେଇକିରି କାହା କାହାକେ ଆପଣ ଭେଟିଛନ୍?
ଆଉ କଲେକ୍ଟର ଭେଟିଛୁଁ 4-5 ଥର।
ସେ କାଣା କହିଲେ?
ସେ ଦେମୁ ବୋଲଛନ୍।
ହଁ।
ଭେଟିଛୁ, ସବୁ ଭେଟିଛୁ।
ପ୍ରୋବ୍ଲେମ୍ ହେଲାନ ଏଇଟା?
6 ବରଷ ହେଲାନ ଆଜ୍ଞା।
6 ବରଷ ହେଲାନ। 6 ବରଷ ଭିତରେ କେତେ ଥର ଯାଇକିରି ଭେଟିଛନ୍?
ଆମେ କିଛି ନହେଲେ 8-10 ଥର ଗଲୁନ।
ଭେଟିଛନ୍ ଯାଇକିରି?
ଆଜ୍ଞା।
ହଁ। ଏବେ କାଣା ଚାହୁଁଛନ୍?
ଏବେ ମାଷ୍ଟରଟେ ଦରକାର ଆମକୁ।
ବୋଲେ ଏବେକା କେତେଟା ମାଷ୍ଟର ଅଛନ୍ ଆପଣଙ୍କ ସ୍କୁଲରେ?
ଗୋଟେ ନ ଅଛନ୍ ଆଜ୍ଞା, 50ଟା ଛୁଆ ଅଛନ୍।
ଆରେ ବାବା। ଦେଖୁଛନ୍, ଏଇଟା ସ୍କୁଲରେ ଅଭିଭାବକମାନେ ଆସିକିରି ତାଲା ପକେଇଛନ୍ ଆର୍ ଆସିକିରି ଏଟାକେ ବହୁତ ଥର ଯାଇକିରି ଭେଟିଛନ୍ ଗଲେ, ଭେଟଲା ପରେ ବି କିଛି ସମାଧାନ ନାଇଁ ହେଇ। ତ ଏଇଟାକେ ନେଇକିରି କାଣା କହିବେ ଆଜ୍ଞା, ଏଇଟାକେ ନେଇକିରି?
ଏଇଟା ବହୁତ ଥର ଡିଓ ଅଫିସ, ବିଓ ଅଫିସ, ତାପରେ ସବୁ ଗଲା ପରେ କଲେକ୍ଟରକୁ ବି ଚିଠି ଦେଲା ପରେ ବି କେତେବେଳେ ସେ ମାଷ୍ଟର ଗୋଟେ ନାଇଁ ଦେବାର।
ବୋଲେ
ଗୋଟେ ମାଷ୍ଟର ଦେଇଛନ୍, ସେମାନେ ତାଙ୍କର ସରକାରୀ କାମ ବି ଦେଇ ଦଉଛନ୍, ସେମାନେ ସେଟା କରିବେ କି ଛୁଆକୁ ପଢ଼ାବେ ବୋଇଲେ ଗୋଟେ ମାଷ୍ଟର ରହୁଛେ, ବହୁତ ଅସୁବିଧା ହଉଛେ ଆମର ସରକାରୀ ସ୍କୁଲରେ ମଲ୍ଲିକମୁଣ୍ଡା। ଆମେ ଡିମାଣ୍ଡ କରୁଛୁ କି ଗୋଟେ ମାଷ୍ଟରଟେ ଦିଆଯାଉ, আর କିଛି ନାହିଁ।
ଦୁଇଟା ମାଷ୍ଟର ରହୁନା।